କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ? ତୁ ତ ମିଛରେ ମିଛରେ ମୋ ପୁଅ ହେଇଥିଲୁ, ତୁ କାହିଁକି କାନ୍ଦୁଛୁ? ଯାହାକୁ 9 ମାସ ପେଟରେ ପୁରେଇ ମୁଁ ଜନ୍ମ କଲି, ସେ ତ ମୋ ପାଇଁ ଟିକେ କାନ୍ଦୁନି, ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ? ଏ ବାପା, ତଥା ଆମେ ଛୋଟ ଛୋଟ ଭୁବନେଶ୍ୱର ବାହାରି ଯିବା। ସଞ୍ଜ ହବା ଆଗରୁ ମୋ ପୁଅ ପାଖରେ ପହଞ୍ଚିବାକୁ ପଡିବ। କାଳେ ଡେରି ହେଇଗଲେ ମୋ ପୁଅଟା ବେଶତ ହବ। ଆମେ ଛୋଟ ଛୋଟ ବାହାରି ଯିବା। ତୁ ଏଇଠି ଥା, ମୁଁ ଖାଲି ଟିକେ ଭିତରୁ ଆସେ। ଏ ବାପା, ଶୁଣ, ତୁ ଏଠି କାହାକୁ କିଛି କହିବୁନି। ତତେ ଯିଏ ପଚାରିବ, ତୁ କହିବୁ ତୁ ହଉଛୁ ମୋ ସୂର୍ୟାର ସାଙ୍ଗ, ମୋ ପୁଅ ତତେ ପଠେଇଛି ମତେ ତୋ ସାଥିରେ ଭୁବନେଶ୍ୱର ନେଇଯିବାକୁ। ହେଲା? କାହାକୁ କିଛି କହିବୁ ମୋ ପୁଅ ସୂର୍ୟାର ସାଙ୍ଗ। ମୁଁ ଏଇ ଗଲି, ଏଇ ଆଇଲି।
ମୁଁ କହିବି କରିବି କରିବି।
ଏ ବାପା, ମୋ ଧନ, ମୋର ଗୋଟେ କଥା ରଖିବୁ ପୁଅ?
କହୁନୁ।
ତୁ ମତେ ସେ ନିଶା ଇଞ୍ଜେକ୍ସନ ଦବୁନି ରେ? ମୁଁ କାଲି ମରିବା ଆଗରୁ ଶେଷ ଥର ପାଇଁ ମୋ ପୁଅକୁ ଟିକେ ମୁଁ ଆଖି ପୁରେଇ ଦେଖିବି, ତା ଗୁଲୁରୁ ଗୁଲୁରୁ କଥା ମୋ କାନରେ ଶୁଣିବି। ସେମିତି ଚେତା ଶୂନ୍ୟ ହେଇ ପଡିଥିବି, ହଲଚଲ ହେବିନି, ଆଖି ପତା ବି ପକେଇବିନି। ଖାଲି ମୋ ପୁଅକୁ ଟିକେ ମୁଁ ଶେଷ ଥର ପାଇଁ ଦେଖିବି। ତାପରେ ମରିଗଲେ ମୋର ଦୁଃଖ ନାହିଁ, ନାଇଁ, ଜମା ଦୁଃଖ ନାହିଁ। ବାପା, ତୁ ଏଇଠି ଥା, ମୁଁ ଏଇ ଗଲି, ଏଇ ଆଇଲି, କାହାକୁ କିଛି କହିବୁନି। ମୋ ପୁଅର ସାଙ୍ଗ।
এখানে তুমি আমার ଦେଖ, ବୋଉ ବୁଢୀ ହେଇଗଲା ପରେ ତାକୁ ଏ ବୃଦ୍ଧାଶ୍ରମରେ ଛାଡୁଥିବା ପୁଅମାନେ ଟିକେ ଆଖି ବୁଲେଇ ଦେଖ। ବୋଉ ଶବ୍ଦର ଅର୍ଥ କଣ? ବୋଉ ଶବ୍ଦର ମୂଲ୍ୟ କଣ? ପିଲାଟେ ଝୁଣ୍ଟି ପଡ଼ିଲେ ପ୍ରଥମ ଡାକେ ବୋଉଲୋ। ସତରେ ସେ ବୋଉଲୋ ଶବ୍ଦରେ ଏତେ ଯେ ମୂଲ୍ୟ ଅଛି ବୋଲି ଆଜି ଜାଣିଲି। କେତେ ମା ମୋ ଜୀବନରେ ଦେଖିଛି, ହେଲେ ଏମିତିଆ ପାଗିଳି ମାଟା ଦେଖିନଥିଲି। ଆଜି ଦେଖୁଛି ଏ ମା।
ଏ ନୋ, ଆଳୁ ପିଆଜ ଆଣିଲି, ଆମ ବାଇରେ ଦିଟା ସଜନା ଛୁଇଁ ହେଇଥିଲା, ଆଣୁଛି। ବାବୁ, ତମେ ତ ଆମ ଗାଁରେ କୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ନୋ, ସୋରିଷ ବାଟଣ ଦେଇ ଛୁଇଁ ଦିଟା ଭାଜିଦବୁ, ବଡି ଚୁରା କରିଦବୁ, ହେଇଗଲା ଆଉ।
ନା ନା, ଆମେ ଏବେ ସାଙ୍ଗେ ସାଙ୍ଗେ ଦି ଜଣ ଭୁବନେଶ୍ୱର ଚାଲିଯିବୁ।
ଭୁବନେଶ୍ୱର ଯିବ କଣ? ମୋ ନୂଆ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ସୂର୍ୟା ହଉଛି ମୋ ସାଙ୍ଗ। ସିଏ ମତେ ଏଠିକି ପଠେଇଛି। ମୁଁ ମୋ ସାଙ୍ଗରେ ତାକୁ ଭୁବନେଶ୍ୱର ନେଇଯିବି।
ମୋ ସେ ପରା ବୋଉ ସେ ପରା ବୋଉ ସେ ପରା ବୋଉ ସେ ପରା।
ଏ ବାପା, ଚାଲେ, ଛୋଟ ଛୋଟ ଭୁବନେଶ୍ୱର ଯାଇ ପହଞ୍ଚିଯିବା। ସଞ୍ଜ ଆଗରୁ ପହଞ୍ଚିବାକୁ ପଡିବ, ଚାଲ।
ଏ ନୁଆ, ମୁଁ କଣ ଶୁଣୁଛି ତୁ ଭୁବନେଶ୍ୱର ଯିବୁ?
ହଁ ପରା, ଖବର ଆଇଛି, ଯିବିନି କେମିତି?
ମତେ ସଉଦା ନେଇ ଦୋକାନକୁ ପଠେଇଦେଲୁ, ମୁଁ ସଉଦା ଆସିଲା ବେଳକୁ ତୁ ଭୁବନେଶ୍ୱର ବାହାର କରୁଛୁ। ଏ ନୁଆ, ହଠାତ୍ କଣ ଭୁବନେଶ୍ୱର ବାହାର କରିଲୁ?
ମୋ ଜୀବନଟା ପରା ଏମିତି ହଠାତରେ କୁମୁଦ। ହଠାତ ବାହା ହେନି, ଶଙ୍ଖା ଭାଙ୍ଗିଗଲା। ହଠାତ୍ ସୂର୍ୟାଟା ମୋ କୋଳକୁ ଆଇଲା, ହଠାତ୍ ପାଠ ପଢି ଡାକ୍ତର ହେଲା, ହଠାତ୍ ବାହା ହେଇ ଘରକୁ ବୋହୂ ଆଣିଲା। ଆଜି ପୁଣି ହଠାତ୍ ମତେ ତ ଭୁବନେଶ୍ୱର ଡକେଇ ପଠେଇଛି। ସବୁ ହଠାତ୍ କୁମୁଦ, ମୋ ଜୀବନର ସବୁ ହଠାତ୍।
ସୂର୍ୟା ଡକେଇ ପଠେଇଛି?
ହଁ ପରା। ଏ ପୁଅ ପରା ମୋ ସୂର୍ୟାର ସାଙ୍ଗ। ଆକୁ କହିଛି, ତୁ ଯା, ଗାଁରୁ ସାଥିରେ ବୋଉକୁ ଘିତି ଆସିବୁ। ମୋ ବୋଉ ତା ଜୀବନରେ ବହୁତ କଷ୍ଟ କଲାଣି, ଆଉ ସେଠି ଏକୁଟିଆ ଚୁଲି ଫୁଙ୍କିକି ରାନ୍ଧିକି ଖାଇବନି। ଏଇଠି ଆସି ବୋହୁ ହାତ ରନ୍ଧା ଖାଇବ। ଏଇ କୁମୁଦ, ମୋ ପୁଅ ଆଉ କଣ କହିଛି ଜାଣିଛ?
କଣ?
ମୋ ପୁଅ କହିଛି, ମୋ ବୋଉ ଆଉ ଜଙ୍ଗଲକୁ ପତର ଗୋଟେଇବାକୁ ଯିବନି, ଆଉ ଖଲି ଦୁନା କରି ବିକ୍ରି କରିବନି, ମୋ ପାଖରେ ଆରାମରେ ରହିବ। ଏ କୁମୁଦ, ମୋ ପୁଅ ବୋହୂ ପାଖରେ ରହିବି, ବୋହୂ ହାତ ରନ୍ଧା ଖାଇବି, ଗୋଡ଼ ଉପରେ ଗୋଡ଼ ପକେଇକି ବସିବି।
ଏ ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ହଁ ପରା, ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣୁନ। ଏ କୁମୁଦ,
ହଁ?
ମୋ ଛୁଆ ଆଉ କଣ କହିଛି ଜାଣିଛ?
କଣ କହିଛି?
ମୋ ପୁଅ କହିଛି, ବୋଉ ଯଦି ଆସିବାକୁ ମନା କରିବ, ତାହେଲେ ମୋ ବୋଉକୁ ନିଶା ଇଞ୍ଜେକ୍ସନ ଦେଇ ନେଇ ଆସିବ, ଉଠେଇକି ଗାଡିରେ ପକେଇକି ନେଇ ଆସିବ। ମୋ ପୁଅର ମୋ ପାଇଁ କେତେ ଚିନ୍ତା। ମତେ ନ ଦେଖି ମୋ ପୁଅଟା ପରା ବାଇଆ ହେଇଗଲାଣି। ମୁଁ ବି ତତେ ନ ଦେଖି ବାଇଆଣି ହେଇଗଲିଣି ରେ ପୁଅ। ଯିବି ରେ ପୁଅ, ସଞ୍ଜ ହବା ଆଗରୁ ତ ବୋଉ ତୋ ପାଖରେ ପହଞ୍ଚିଯିବ। ହଁ।
ଏ ତୁ ସତ କହୁଛୁ, ସୂର୍ୟା ତୋତେ ଯିବାକୁ କହିଛି?
ଆଉ କଣ ବୁଢୀ ବୟସରେ ମୁଁ ଭୁବନେଶ୍ୱର ବୁଲିବାକୁ ଯାଉଛି?
ନାଇଁ, କଥାଟା ମତେ ଟିକେ ଅବାଗିଆ ଲାଗୁଛି। ଏ ବାବୁ, ସତ କହିବ, ସୂର୍ୟା ତମକୁ ପଠେଇଛି ମୋ ନୂଆକୁ ନେଇଯିବାକୁ? ବାବୁ, ମୋ ରାଣେ କାହିଁ କୁହ, ମୋ ରାଣେ କୁହ, ସୂର୍ୟା ତ ପଠେଇଛି ନୂଆକୁ ନେଇଯିବାକୁ?
ଆରେ, ତାକୁ କଣ ପଚାରୁଛ?
ମୋ ରାଣେ କାହିଁ କୁହ।
ମୁଁ କହୁଛି ଶୁଣୁନ କୁମୁଦ,